ଛୁଆଙ୍କର ଡିମାଣ୍ଡ ଥିଲା ମ୍ୟାଗି ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ଅଟାରେ ମ୍ୟାଗି ବନେଇ ଦେଇଥିଲି। ଅଟାକୁ ଚକଟିକି, ବେଲିକି, ତାକୁ ସରୁ ସରୁ କରି କାଟିକି ସିଝେଇ ଦେଇଥିଲି। ଏଠି କଡ଼େଇରେ କିଛି ତେଲ ନେଇଥିଲି। ପିଆଜ, କଞ୍ଚା ଲଙ୍କା, ଗାଜର ପକାଇକି କିଛି ସମୟ ଭାଜିବା ପରେ ସେଥିରେ ବନ୍ଧାକୋବି, ହଳଦୀ, ଲୁଣ, ଟମାଟୋ ପକାଇକି ଆଉ କିଛି ସମୟ ମୁଁ ଭାଜିଥିଲି। ସେ ଟିକେ ଭାଜି ହେଇ ଆସିଲା ବେଳକୁ tomato sauce, capsicum sauce, rose water ପକାଇକି ଆଉ କିଛି ସମୟ ଭାଜିଥିଲି। ମୁଁ ସିଝେଇକି ରଖିଥିବା ଏଠି ଅଟା ମ୍ୟାଗିକୁ ପକାଇକି ଆଉ କିଛି ସମୟ ଟିକେ ଜଷ୍ଟ ଭାଜିଦେଲା ପରେ ଆପଣମାନେ ଦେଖୁଥିବେ ତା'ର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ସେଥିରେ ମୁଁ ଚିଲି ସସ୍ ମଧ୍ୟ ଆଡ଼୍ କଲି। ଚିଲି ସସ୍ ଟିକେ ପକାଇବା ପରେ ସେଥିରେ ମୁଁ ମ୍ୟାଜିକ୍ ମସଲା, କିଛି ଲେମନ୍ ଜୁସ୍ ପକାଇକି ଭଲସେ କିଛି ସମୟ ଏପଟ ସେପଟ କରିବା ପରେ ଆମର ରେଡ଼ି ହେଇଥିଲା ଅଟା ମ୍ୟାଗି। ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥିବ, ମୋତେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ନିଅ, ତମର ଅଟା ମ୍ୟାଗି ହେଇଗଲା। ଖାଇକି ଦେଖ କେମିତି ହେଇଛି।
ବଢ଼ିଆ ହେଇଛି।
ଭଲ ଲାଗିଛି?
ଭଲ ଲାଗୁଛି।